ନିମଖଣ୍ଡି ଜଗଦଲପୁର ରାସ୍ତା କାର୍ଯ୍ୟରେ ଅନିୟମିତତା, ରାସ୍ତା ଆରୋହୀ ହଟହଟା। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ନିମଖଣ୍ଡି ଜଗଦଲପୁର ରାସ୍ତା ଚଳିତ ବର୍ଷ ଗତ କିଛି ମାସରୁ କାର୍ଯ୍ୟ ଆରମ୍ଭ ହୋଇ ପ୍ରାୟ କାର୍ଯ୍ୟ ପୂର୍ତ୍ତ ବିଭାଗ ଦ୍ୱାରା ଆରମ୍ଭ ହୋଇ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଯାହାଫଳରେ ପୂର୍ତ୍ତ ବିଭାଗର ଦୃଷ୍ଟିହୀନ କାର୍ଯ୍ୟ ଯୋଗୁଁ ଠିକା ସଂସ୍ଥାର ଅବହେଳାରୁ ରାସ୍ତା ଆରୋହୀ ହୀନସ୍ତାରେ ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। କାରଣ ନିମଖଣ୍ଡି ଜଗଦଲପୁର ମଧ୍ୟଭାଗରେ ଏକ କେନାଲ ଯାଇଛି। ତାହାର କଲଭର୍ଟ ନିର୍ମାଣରେ ବ୍ୟାପକ ଅନିୟମିତତା ଯୋଗୁଁ ଜନସାଧାରଣ ନାହନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନାଲର ବ୍ରିଜ ନିର୍ମାଣ ପରେ ରାସ୍ତାରେ ଗାଡ଼ି ମୋଟର ଯାତାୟାତ ନିମନ୍ତେ ଯେଉଁ ପ୍ରକାର ବ୍ୟବସ୍ଥା କାର୍ଯ୍ୟ ନିର୍ବାହ କରିବା ଉଚିତ, ତାହାକୁ କରିବାରେ ବିଫଳ ଯୋଗୁଁ ବର୍ଷା ହେଲେ ପାଣି ରାସ୍ତା ଉପରକୁ ଆସୁଥିବା ବେଳେ ଗାଡ଼ି ମୋଟରରେ ବ୍ୟାପକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକାଦାର ମାତ୍ର ପଥର ଗୁଣ୍ଡ ଆଣି ବିଛାଇଥିବା ବେଳେ ତାହା ଉପରେ ଗାଡ଼ି ମୋଟର ଯାଇ ଚକା ଜାମ ହୋଇ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବିଗତ ଦିନରେ ବର୍ଷା ପାଣି ଜାମ ହୋଇଥିବା ବେଳେ ଚକିଆ ମହେନ୍ଦ୍ରା ପିକଅପ୍ ଭ୍ୟାନ୍ ଗାଡ଼ିଟି ଦବି ଯାଇଥିଲା। ଉକ୍ତ ଗାଡ଼ିକୁ ଟ୍ରାକ୍ଟର ଟାଣି ଆଣିବାରେ ବିଫଳ ହୋଇଥିଲା ପରେ ଉକ୍ତ ରାସ୍ତା ଦେଇ ଟ୍ରକ୍ ଆସୁଥିବା ବେଳେ ଦବି ଯାଇଥିବା ଗାଡ଼ିକୁ ଉଦ୍ଧାର କରିଥିଲା। ସେହିପରି କିଛି ସ୍ଥାନରେ ରାସ୍ତା କାର୍ଯ୍ୟ ସମୟରେ ଖାଲଖମା ରହିଥିବାରୁ ପାଣି ରାସ୍ତାରେ ରହିଆସିଛି। ସେହିପରି ଅନେକ ନୂତନ କାର୍ଯ୍ୟ ସଠିକ୍ ଭାବେ ହୋଇନଥିବା କାରଣରୁ ଲୋକ ଅସନ୍ତୋଷ ଜାହିର ରଖି ଆଗାମୀ ଦିନରେ ଏନେଇ ମୁଖ୍ୟ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ଏଦିଗରେ ସ୍ଥାନୀୟ ଜନପ୍ରତିନିଧି ପ୍ରତିବାଦ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ନୀରବତାକୁ ନେଇ ଲୋକେ ତାଙ୍କ ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ report, live Odisha news update.